ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ଚମତ୍କାରକୁ ଦେଖିବା। ମୁଁ ଗୁଜରାଟର ବରୋଦା ସହରରୁ ଦିନେଶ ଗାନ୍ଧୀ। ମୁଁ ଦୀର୍ଘ ଦିନ ଧରି କିଡନୀରେ ପଥର ଜନିତ ରୋଗରେ ପୀଡ଼ିତ ଥିଲି। ଯଦିଓ ମୁଁ ଔଷଧ ଖାଉଥିଲି, ମାତ୍ର ବେଳେବେଳେ ଯନ୍ତ୍ରଣା ଅତ୍ୟଧିକ ହେଉଥିଲା। ପଥରଟି ଆକାରରେ ବହୁତ ବଡ଼ ହୋଇଯାଇଥିଲା। ଅସ୍ତ୍ରୋପଚାର ଦରକାର ବୋଲି ଡାକ୍ତର କହିଲେ, ନଚେତ୍ ଅସୁବିଧା ହୋଇପାରେ। ବିନା ଅସ୍ତ୍ରୋପଚାରରେ ପଥରକୁ ବାହାର କରିଦେବା ପାଇଁ ମୁଁ ଶ୍ରୀ ଆମ୍ମା ଭଗବାନଙ୍କୁ ଅନବରତ ପ୍ରାର୍ଥନା କରୁଥିଲି। ସେହି ସମୟରେ ମୁଁ ସ୍ୱର୍ଣ୍ଣଯୁଗ ଦେବାଳୟ ପ୍ରକ୍ରିୟାରେ ଭାଗ ନେଲି ଏବଂ ମୋର ଆରୋଗ୍ୟ ପାଇଁ ପ୍ରାର୍ଥନା କଲି। ଘରେ ପହଞ୍ଚିବା ପରେ ମୁଁ ବାଥରୁମ୍ ବ୍ୟବହାର କରିବାକୁ ବାଧ୍ୟ ହେଲି। ସେହି ସମୟରେ ମୋର କିଡନୀର ପଥରଟି ବିନା ଯନ୍ତ୍ରଣାରେ ବାହାରି ଆସିଲା। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ ମୋ ପ୍ରାର୍ଥନାର ଉତ୍ତର ଦେଇଥିବାରୁ ମୁଁ ଖୁସିରେ ଅଭିଭୂତ ହୋଇଗଲି। ମୋତେ ଆରୋଗ୍ୟର ଆଶୀର୍ବାଦ ପ୍ରଦାନ କରିଥିବାରୁ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ।